ନମସ୍କାର ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ମୁଁ ମାନସୀ welcome କରୁଛି ମୋର ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ। ଆଜି ଚାଲନ୍ତୁ ଦେଖିବା ଗ୍ରାମାର, ଯାହା ରହିଛି ପିଓର ଏକ୍ଜାମ୍ ପାଇଁ। ଖୁବ୍ କମ୍ ଦିନ ରହିଲା, ଆମେ ସମସ୍ତେ ଜାଣିଛନ୍ତି। ପ୍ରିପାରେସନ୍ କରିବା ବର୍ତ୍ତମାନ ନିହାତି ଜରୁରୀ ହୋଇପଡ଼ୁଛି ଏବଂ ଭଲ ଭାବରେ ଜାଣିଛନ୍ତି, ଓଡ଼ିଆରେ ବହୁତ ସାରା କ୍ୱେଶ୍ଚିନ୍ ଆସିବ ଏବଂ ଗ୍ରାମାର ସବୁତକ ଗ୍ରାମାର ରହିଛି, ଶୁଦ୍ଧି ଅଶୁଦ୍ଧି, ଶୁଦ୍ଧି ଅଶୁଦ୍ଧିରେ ମଧ୍ୟ ରହିଛି। ତେଣୁ ଆମେ ଦେଖିନେବା ଆଜି ଶୁଦ୍ଧି ଅଶୁଦ୍ଧି କେଉଁ ମାଧ୍ୟମରେ ହେଉଛି ଏବଂ କେମିତି ଆମେ ତାକୁ କରେକ୍ଟ କରିପାରିବା। ଦେଖନ୍ତୁ, କିଛି ରହିଛି ବଚନଗତ ଅଶୁଦ୍ଧି। ଯାହା ବଚନଗତ ଅଶୁଦ୍ଧି, ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ ଆମେ ସବୁବେଳେ ଭୁଲ କରିଥାନ୍ତି। ଗୋଟିଏ ପିମ୍ପୁଡ଼ି ନହେଲେ ପିମ୍ପୁଡ଼ିଟିଏ ହେବ, ଗୋଟିଏ ପିମ୍ପୁଡ଼ିଟିଏ ଆମେ ସେମିତି କହିଦିଅନ୍ତି। ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକ, ଯଦି ଆମେ ପ୍ରତ୍ୟେକ ଲୋକ କହୁଛନ୍ତି ତାହେଲେ ଲୋକମାନେ କହିବା କିଛି ଆବଶ୍ୟକ ନାହିଁ। ଯଦି ପ୍ରତ୍ୟେକ ଲୋକ କହୁଛନ୍ତି, ଲୋକମାନେ ବି ନହେଲେ ଖାଲି ଲୋକମାନେ କହିବା। ଜନତାମାନଙ୍କର ଜନତାର, ସବୁ ଛାତ୍ରମାନେ, ସବୁ ଛାତ୍ର, ସବୁ ଛାତ୍ର, ଛାତ୍ରମାନେ, ଦୁଇଟା ଯାକ ମିଶାଇ ଦେଉଛନ୍ତି ଆମେ, ସେଇଟା ଆମର ଭୁଲି ଯାଉଛି। ତାପରେ ନେକ୍ସଟ ଆସୁଛି ଲିଙ୍ଗଗତ ଅଶୁଦ୍ଧି, ଅର୍ଥାତ୍ ସୁକେଶିନୀ, ଶୁଦ୍ଧ ରୂପ ତାର କ'ଣ ହେଉଛି? ସୁକେଶିନୀ ଆମେ କହିଦେଉଛନ୍ତି, ସୁକେଶା, ବୈଶୀ, ବୈଶ୍ୟା ତାର ସଠିକଟା ରହିବ। ସେମିତି ଲିଙ୍ଗଗତ ବହୁତ ସାରା ଅଶୁଦ୍ଧି ରହୁଛି, ଆମେ ତାକୁ ଦେଖିକି ଭଲ ଭାବରେ ତାକୁ ଆମେ ପଢ଼ିକି ମନେ ରଖିବା ଉଚିତ। ତାପରେ ନେକ୍ସଟ ଆସୁଛି ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। କ'ଣ ରହୁଛି? ଅଧିକ୍ୟତା ଆଧିକ୍ୟ, ଉତ୍କର୍ଷତା ଉତ୍କର୍ଷ, ଐକ୍ୟତା ଐକ୍ୟ, କାର୍ପଣ୍ୟତା କାର୍ପଣ୍ୟ, ଅର୍ଥାତ୍ କୃପଣତା, କୃପଣତା କହିବା ନହେଲେ କାର୍ପଣ୍ୟ କହିବା, କାର୍ପଣ୍ୟତା ନୁହେଁ। ପାଟବତା ପାଟବ ବା ପଟୁତା, ପୂଜ୍ୟାସ୍ପଦ ପୂଜାସ୍ପଦ, ସଂକ୍ଷିପ୍ତରେ ସଂକ୍ଷେପରେ, ସଂକ୍ଷିପ୍ତରେ ନୁହେଁ ସଂକ୍ଷେପରେ, ସାବଧାନ ସହିତ ସାବଧାନତା ସହିତ, ସୌଜନ୍ୟତା ସୌଜନ୍ୟ ନହେଲେ ସୁଜନତା। ତାପରେ ଣତ୍ୱ ବିଧିଗତ କିଛି ଅଶୁଦ୍ଧି ରହୁଛି। କେମିତି ନା କୃଷ୍ଣ କୃଷ୍ଣ, ଅପରାହ୍ନ ଅପରାହ୍ନ, ଅପରାହ୍ନ, ପୂର୍ବାହ୍ନ ପୂର୍ବାହ୍ନ, କ୍ଷୁଣ୍ଣ କ୍ଷୁଣ୍ଣ, ବିଷ୍ଣୁ ବିଷ୍ଣୁ। ସତ୍ୱବିଧିଗତ, ସତ୍ୱବିଧି ଣତ୍ୱବିଧି ଦେଖିଲେ ସତ୍ୱବିଧିଗତ ଅଶୁଦ୍ଧି କ'ଣ ରହୁଛି? ଆବିଷ୍କାର ଆବିଷ୍କାର, ପରସ୍ପର ପରସ୍ପର, ପୁରସ୍କାର ପୁରସ୍କାର, ପରିଷ୍କାର ପରିଷ୍କାର, ବିଷମ ବିଷମ, ବିସର୍ଣ୍ଣ ବିସର୍ଣ୍ଣ, ବିସର୍ଜନ ବିସର୍ଜନ, ସୁଷମା ସୁଷମା। ଏମିତି ଆହୁରି କ'ଣ ରହୁଛି ନା ସନ୍ଧିଗତ ଅଶୁଦ୍ଧି ମଧ୍ୟ କିଛି ରହୁଛି, ଯେଉଁଟାକି ଆମେ ସନ୍ଧିରେ ଭୁଲ କରୁଛନ୍ତି। ଉଜ୍ଜ୍ୱଳ କ'ଣ ହେବ? ତାର ନିୟମ ଅନୁସାରେ ତ ଆଉ ଜ ମିଶିଲେ ଏଠି ଦ୍ୱିତୀୟ ଜ ହେଇଯିବ, ଆମେ ସେଠି ମଧ୍ୟ ଭୁଲ କରୁଛନ୍ତି। ଗଣେଶ, ସେଠି ଗଣଯୁକ୍ତ ଈଶ ମିଶିଲେ କ'ଣ ହେବ? ତାଲବ୍ୟ ସ ହେବ, ଆମେ ଏଠି ମୂର୍ଧନ୍ୟ ସ କରୁଛନ୍ତି। ଗିରୀଶ, ଗିରୀଶ ଦୀର୍ଘଇକାର, ଦିଗାମ୍ବର ଦିଗମ୍ବର ହେବ, ଦୁରାବସ୍ଥା ନୁହଁ ଦୁରବସ୍ଥା ହେବ, ନିର୍ଜନ ନିର୍ଜନ ହର୍ଷଇକାର ହେବ, ପ୍ରତ୍ୟେକ ପ୍ରତ୍ୟେକ ହେବ, ଏକାର ଲାଗିବ, ପ୍ରତ୍ୟୟ ପ୍ରତ୍ୟହ ହେବ, ବାଗ୍ଦେବୀ ବାଗ୍ଦେବୀ ହେବ, ମନୋଭାବ ମନୋଭାବ, ରଜଗୁଣ ରଜଗୁଣ। ଦେଖନ୍ତୁ, ଏଗୁଡ଼ିକ ଆମେ ଥରେ ଥରେ ପଢ଼ିଦେଲେ କି ନିୟମ ଗୁଡ଼ିକ ମନେ ରଖିଦେଲେ ହେଇଯିବନି, ବାରମ୍ବାର ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଯେହେତୁ ଏଥିରୁ ଆମର ସିଲାବସ୍ରେ ଅଛି, ଆମେ ୟାକୁ ଧ୍ୟାନ ଦେବା ଉଚିତ। ନେକ୍ସଟ ଆସୁଛି କ'ଣ ନା ସମାସଗତ ଅଶୁଦ୍ଧି। ଏଇଟା ମଧ୍ୟ 10th ପିଲାମାନଙ୍କ ପାଇଁ ରହିଛି। ଯେଉଁମାନେ 10th ପିଲା ସେମାନେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିକି ସେମାନଙ୍କର ବି ଏକ୍ଜାମ୍ରେ ଦୁଇ ତିନିଟା କ୍ୱେଶ୍ଚନ୍ ଆସୁଛି ଶୁଦ୍ଧି ଅଶୁଦ୍ଧିଗତ, ତେଣୁ ସେମାନେ ମଧ୍ୟ ଏହାକୁ ନଜରରେ ରଖିବା ଉଚିତ। ସମାସଗତ ଅଶୁଦ୍ଧି କ'ଣ ଆସୁଛି? ଅହର୍ନିଶ ଅହର୍ନିଶ, ଅହୋରାତ୍ରି, ସେମିତି ବିଭିନ୍ନ ପ୍ରକାର। କେବଳ ମାତ୍ର ଏହାକୁ ଆମେ ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବା ଯେ ପ୍ରକୃତରେ ଶୁଦ୍ଧ ଅଶୁଦ୍ଧ ତାର କେଉଁଠି ରହୁଛି। ଆମେ ତାକୁ ନଜର କଲା ମାନେ ହିଁ ଜାଣିପାରିବା ଏଇଟା ଭୁଲ କେଉଁଠି ରହୁଛି, ଠିକ୍ କେଉଁଠି ରହୁଛି। ଯଦି ଆମେ ଖାଲି ଦେଖିଦେବା କି ପଢ଼ିଦେବା, ଆମର ମନେ ରହିବ ନାହିଁ। କୃଦନ୍ତଗତ ଅଶୁଦ୍ଧି, ଅଧୀନସ୍ଥ ଅଧୀନ, ଅନୁଗ୍ରହ ଅନୁଗ୍ରହ, ସେମିତି ତଦ୍ଧିତଗତ ଅଶୁଦ୍ଧି ମଧ୍ୟ ରହୁଛି। ବଚନାଗତ ଅଶୁଦ୍ଧି, ଅଞ୍ଜଳି ଅଞ୍ଜଳି, ଅବସନ୍ନ ଅବସନ୍ନ, ଏମିତି ବିଭିନ୍ନ ପ୍ରକାରର ଅଶୁଦ୍ଧି ଆମେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ୟାରି ଭିତରେ ମଧ୍ୟ ଯେତିକି ଅଛି ୟାରି ଭିତରେ ମଧ୍ୟ ପଡ଼ିଯାଇପାରେ। ଆହୁରି ବହୁତ ସାରା ରହୁଛି ଏହା ଭିତରେ, ଯେତିକି ଦେଖିଲେ ଆମେ ତ ବହୁତ ସାରା ଦେଖିଲେଣି। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣମାନେ ଚାହିଁଲେ ବି ତାକୁ ପଜ୍ କରିକି ଦେଖିପାରିବେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ରହୁଛି। ତେଣୁ ସବୁବେଳେ ଆମେ ଗୋଟେ କଥା ମନେ ରଖିବା ଯେ ଆମେ ସବୁବେଳେ ଟିକେ ଥିଓରିକୁ ନଜର ରଖିବା। ଥିଓରିକୁ ନଜର ରଖିଲେ ହିଁ ଆମେ ସମସ୍ତେ କ'ଣ କରିବା? ପ୍ରକୃତ ତଥ୍ୟ ପାଖରେ ପହଞ୍ଚି ପାରିବା କି ପ୍ରକୃତ ଉତ୍ତର ପାଖରେ ପହଞ୍ଚି ପାରିବା। ଆପଣମାନେ ନବମ ଶ୍ରେଣୀ, ଦଶମ ଶ୍ରେଣୀର ଗ୍ରାମାର ବହି କଲେକ୍ଟ କରନ୍ତୁ, ନହେଲେ ଡାଉନଲୋଡ଼୍ କରନ୍ତୁ। ସେଥିରୁ ମଧ୍ୟ ଆପଣ ଏ ନିୟମ ଗୁଡ଼ିକ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦୟାକରି ଲାଇକ୍ ମଧ୍ୟ କରନ୍ତୁ।